ହାଇ ସାଙ୍ଗମାନେ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ ଆମ ତ୍ରିପଲ ଏସ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଜି ମୋ ଝିଅର ଜନ୍ମଦିନ, ତାକୁ ସମସ୍ତେ ନିହାତି ଭାବରେ ଶୁଭେଚ୍ଛା କରିବେ। ମୋ ଝିଅ ବର୍ତ୍ତମାନ ରେଡ଼ି ହେଉଛି। ରେଡ଼ି ହେଲା ପରେ ମନ୍ଦିରକୁ ଆସିଲା। ଦେଖନ୍ତୁ, ମନ୍ଦିରରେ ପ୍ରଥମେ ଠାକୁର ଦର୍ଶନ କଲା। ଠାକୁର ଦର୍ଶନ କରିକି ଆମର ବର୍ଥଡ଼େ ସେଲିବ୍ରେସନ୍ ଆରମ୍ଭ ହେଇଗଲା। ଏଠି ପନିପରିବା ବିରିୟାନୀ ପାଇଁ କାଟି ରଖିଛି। ଏଠି କ୍ଷୀରି ବି ବସିଛି। ଏପଟେ ରୋଷେଇ ଆରମ୍ଭ କରିଦେଇଛି ମୁଁ, ଯେହେତୁ ସନ୍ଧ୍ୟା ହେଇଗଲାଣି, ରାତିରେ ସବୁ ଭଉଣୀମାନେ ଆସିବେ। କ୍ଷୀରି ବସିଛି ଆଉ ଏପଟେ ପନିର ଛଣା ଲଗେଇଛି। ଦେଖନ୍ତୁ, ଏପଟେ ପନିର ଛଣା ଚାଲିଛି। ପନିର ଛଣା ଚାଲିଛି, ପନିର ତରକାରୀ ହେବ, କ୍ଷୀରି ହେବ ଆଉ ବିରିୟାନୀ ହେବ। ସିମ୍ପଲ୍ ଆଇଟମ୍, କମ୍ ଆଇଟମ୍ କରିଛି, ବେଶୀ ଆଇଟମ୍ କରିନି। ଆଉ ରାତି ବେଳା ଯେହେତୁ ଜୋରସୋର ରୋଷେଇ ଚାଲିଛି। ଏପଟେ ଆଳୁ ସିଝେଇକି ରଖିଛି ତରକାରୀ ପାଇଁ। ଆଉ ଏପଟେ ସବୁ ଛିନଛତ୍ର ଏସବୁ ପଡ଼ିଛି, କାମପତ୍ର ଜୋରସୋର ସବୁ ପଡ଼ିଛି। ରୋଷେଇବାସ ଜୋରସୋର ଚାଲିଛି ଏପଟେ। ଆଉ ଏପଟେ କ୍ଷୀରି ହେଇସାରିଲାଣି ବର୍ତ୍ତମାନ। କ୍ଷୀରି ରେଡ଼ି ହେଇକି ରଖାହେଇଛି ଏଇଠି। ଆଉ ଏପଟେ ତ ସବୁ କାମ ଚାଲିଛି। ମୁଁ ରୋଷେଇ କରୁଛି, ଝିଅ ବସିକିରି ଭିଡ଼ିଓ କରୁଛି ମଝିରେ। ତ ଏଠି ରୋଷେଇ ପାଇଁ ସବୁ ଜିନିଷ ଥୁଆ ହେଇଛି। ଏଇଟା ବିରିୟାନୀ ପାଇଁ ପନିପରିବା କାଟିକି ରଖିଛି। ଏଠି ବିରିୟାନୀଟା ବନେଇବି। ତାପରେ ଆମର କ୍ଷୀରି ହେଇଗଲାଣି, ବିରିୟାନୀ ବସା ଚାଲିଛି। ମୁଁ ଏଠି ଜୋରସୋର ରୋଷେଇ ଚାଲିଛି, ଝିଅ ବସି ଭିଡ଼ିଓ କରୁଛି।
ରୋଷେଇ କରୁଛି, ଦେଖନ୍ତୁ, ସିଏ ବି କହି ନେଉଛି ମୋର ଜନ୍ମଦିନ ବୋଲି।
ଦେଖନ୍ତୁ, ମୁଁ ବି ହାଇ କରୁଛି ସମସ୍ତଙ୍କୁ। ଆଉ ଏଠି ବିରିୟାନୀ ହେଇଗଲା। ଏଠି ବସିକି ଟିଭି ଦେଖୁଛନ୍ତି।
ଏପଟେ ଆଙ୍କେ ବସିକି ଟିଭି ଦେଖୁଛନ୍ତି ସାଥିରେ।
ଯେହେତୁ କେକ୍ ଆଣିବାକୁ ଯିବେ, କେକ୍ ନେଇକି ଆସିବେ ଜଗିଛନ୍ତି।
କିଛି କାମ ନାହିଁ, ଜଗିଛନ୍ତି କେକ୍ ଆଣିବା ପାଇଁ। କେତେବେଳେ କେକ୍ ଆଣି ଜଗିଛନ୍ତି।
ମୁଁ କେତେବେଳେ କହିବି ଆଙ୍କେ କେକ୍ ନେଇକି ଆସିବେ।
ତ ବସି ସାଥିରେ ଟିଭି ଦେଖୁଛନ୍ତି ଆଙ୍କେ।
ଏପଟେ ରୋଷେଇ ତ ଚାଲିଛି। ଝିଅ ଦେଖନ୍ତୁ, ଏଠି କାଟି ଭାତ ବି ପୁରା ହେଇଗଲାଣି। ଏବେ ବିରିୟାନୀ ଷ୍ଟାର୍ଟ କରିଦେବି। ଏପଟେ ତରକାରୀ ଆଉ କ୍ଷୀରି ହେଇସାରିଲାଣି, ବାକି ରହିଲା ବିରିୟାନୀ। ବିରିୟାନୀ ମସଲା ବି ରେଡ଼ି ହେଇଗଲା। ଆକୁ ଆଉ ଭାତ ପୁରା ରେଡ଼ି କରିଦେଇଛି, ମିକ୍ସ କରିଦେବି। ସରିଲା ପରେ ସବୁ କାମ ସରିଲା ମୋର। ବର୍ତ୍ତମାନ କେକ୍ କଟିଂ ଆମର ଆରମ୍ଭ ହେଇଯିବ। ଭାତ ବି ପୁରା ଗୋଟି ଗୋଟି ହେଇଯାଇଛି। ତାପରେ ଆସିଲେ ସମସ୍ତେ, ଆମର ବଡ଼ଦିଦି ଆଉ ବନ ଦିଦି, ଆଙ୍କେ ଭାଇନା ସମସ୍ତେ ବସିକି କଥାବାର୍ତ୍ତା ହେଉଛନ୍ତି। ମୁଁ ବି ଏପଟେ ବସିଲି। ଯେହେତୁ ପୁତୁରା କହିଲା, ତୁ ବି ବସେ, ମୁଁ ତ ଭିଡ଼ିଓ କରିଦେଇ କଲା, ତ ମୁଁ ବି ବସିଗଲି। ସିଏ ବସିକି ଭିଡ଼ିଓ କଲା, ଆମମାନେ କଥାବାର୍ତ୍ତା ହେଲୁ। କିଛି ସମୟ ପରେ ଆମର ରାମ ଆଉ ବୋଉ ସିଏ ବି ଆସିଗଲେ, ଗୁଡି ବି ଆସିଗଲା। ତାପରେ ୟାଙ୍କର ଆମର କଥାବାର୍ତ୍ତା ସରିଲା ପରେ, ଚା ପାଣି ପିଇବା ସରିଲା ପରେ ଏପଟେ ଗୁଡି ତା ଗୁଡି ଆସିନି, ରାଣୀ ଆଉ ଝିଅ ତା ସାଙ୍ଗ ବସିଛି, କେକ୍ ସଜାଉଛନ୍ତି। କେକ୍ କଟିଂ ଆରମ୍ଭ ହେବ। ସମସ୍ତେ ଏପଟେ ରେଡ଼ି ହେଇସାରିଲେଣି।
ଜୋରରେ କହ, happy birthday.
Thank you.
ତଳ ପଡ଼ିଯିବଟି, ନ ଘାଣ୍ଟିଲେ ତଳ ପଡ଼ିଯିବଟି।
ଆଉ ଗୋଟେ
ହେଲା, ହୁଏ ଚାଲ।
ତାପରେ ଏଠି ଚାଲିଲା ଆମର ଫଟୋ ସୁଟ୍। କେକ୍ କଟିଂ ହେବା ପୂର୍ବରୁ ସମସ୍ତେ ଲାଇନ୍ରେ ଠିଆ ହେଲେ, ଫଟୋ ଉଠାଇବା ପୋଜିସନ୍ ଠିଆ ହେଲେ। ତ ସେଟା ମୁଁ ବି ଫଟୋ ଉଠାଇବା ପାଇଁ ଠିଆ ହେଇଗଲି। ପୁତୁରା ବସି ଫଟୋ ଉଠି ସମସ୍ତଙ୍କର କେକ୍ ଆଉ ଫଟୋ ସମସ୍ତେ ଉଠାଇବା ପାଇଁ ରେଡ଼ି। ଆମ ରାମଚନ୍ଦ୍ର ଭାଇ, ପ୍ରଶାନ୍ତ ଭାଇ, ଭାଇନା, ଆଙ୍କେ ସମସ୍ତେ ଠିଆ ହେଇଛନ୍ତି। ଚାରି ସଢ଼ୁ ମିଶିଛନ୍ତି, ଚାରି ଭଉଣୀ। ଆଉ ସାନ ଭଉଣୀ ଆସିନି, ଯେହେତୁ ତାର ଛୋଟ ଛୁଆ, ମଙ୍ଗଳବାର ନେଇକି ଆସିବାର ନାହିଁ, ତ ସିଏ ଆସିଲେନି। ଆଉ ଦୁଇ ଜଣ ଭଉଣୀ ବି, ତିନି ଜଣ ଭଉଣୀ ବି ଆସିନାହାନ୍ତି। ଆଉ ଆମେ ଚାରି ଭଉଣୀ ବସି ମଜା କଲୁ। କେକ୍ କଟିଂ ବର୍ତ୍ତମାନ ଆରମ୍ଭ ହେବ। ତ ଆମର କେକ୍ କଟିଂ କେମିତି ହେଲା ସବୁ ଦେଖିବେ ନିହାତି ଭାବରେ।
କେକ୍ ଆଉ ଛୁରୀ ଲଗେଇ ପଡ଼ନ।
ଇଆଡ଼େ ଦେଖ ସବୁ, ଇଆଡ଼େ ଦେଖ।
ମୁଡ଼ି
କେତେ ପଇସା ବାଲା, କେତେ ପଇସା ବାଲା, ବାଲା ବାଲା, ଗୋଟ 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 ଗୋଟ, ସମସ୍ତେ ଗୋଟ। ହେଇଗଲା, କାଟିଲା।
ସରିଲା, ହାପି।
ଯା ଖୁଆ, ସମସ୍ତେ ଖୁଆ ଖୁଇ କର।
କେକ୍ କାଟଲା, ଖୁଆ ଖୁଇ।
କାଟି ନାହାନ୍ତି ରେ, କେକ୍ କାଟି ନାଇଲା।
ବଞ୍ଚ ବର୍ତ୍ତମାନ। ଏଙ୍ଗେଲଟା ସାନ।
ଖାଇଲା ପରେ ଆଉ।
ଏଙ୍ଗେଲଟା ତ।
ବାବା କାଢ଼ନି।
ଏଇଟା ବାହାରି ଅଣ୍ଡା ପଡୁନି ବା ଏଗଲେସଟା।
ସାଙ୍ଗ ଆଇଲା, ଖୋଲେ।
ଖୋଲିଦେ ରାଣୀ।
ଖୋଲି ରାଣୀ, ଖୋଲିଦେ।
ଚାଇନା ସାଙ୍ଗଟା।
ନ ଖୋଲୁଛୁ। ଏତେ ସାଙ୍ଗ।
ପିଲାର ମମି କଣ ଆଣିଛି?
ମମି।
ମମି ତ।
Received on
ବର୍ତ୍ତମାନ ଏଠି ଆରମ୍ଭ ହେଇଗଲା ଆମର କେକ୍ ଭାଗବଣ୍ଟା ଆରମ୍ଭ ହେଇଗଲା। ଝିଅର ଯିଏ ଯିଏ ସାଙ୍ଗ ଆସିଛନ୍ତି, ସେମାନଙ୍କୁ କେକ୍ ଦେବ। ଆମ ଘରେ କେତେ ମେମ୍ବର ଅଛି? 11 ମେମ୍ବର ଅଛି। 11 ଜଣ 11ଟା ପ୍ଲେଟ୍ରେ କେକ୍ ରେଡ଼ି କରାହେଇଗଲା। ସମସ୍ତେ ପ୍ରଥମେ କେକ୍ ଖାଇକି ମଜା କରିଦେଲୁ। ତାପରେ ଆମର ବିରିୟାନୀ ଷ୍ଟାର୍ଟ ହେବ। ସମସ୍ତେ ଏଠି କିଏ କେମିତି ପୋଜିସନ୍ରେ ଖାଉଛନ୍ତି, ମୁଁ ଟିକେ କ୍ୟାମେରା ବୁଲେଇଦେଲି। ତ କିଏ କେଉଁ ପ୍ରକାର ଖାଉଛନ୍ତି। ଆଉ ଏଠି ଦିଦି, ଆମର ବଡ଼ ଦିଦି ଆମ ଲାଜ କରୁଛି, ଜାଣିଦେଇଛି ମୁଁ କ୍ୟାମେରା ବୁଲଉଥିଲି, ତ ସେ ଖାଉନି। ଶେଷରେ ଖାଇବା ଜଗିଛି। ମୁଁ କ୍ୟାମେରା ବନ୍ଦ କଲା ପରେ ସମସ୍ତେ ଖାଇବା କେକ୍ ଖାଇବାରେ ପୁରା ବ୍ୟସ୍ତ। ଆଉ ଦିଦି ତ ଗଲା କେକ୍ ବାଢ଼ି ବାଢ଼ି ଖାଇ ନେଉଛି। ଭାଇ ଖାଇଲେ ଯିବେ ମାର୍କେଟ ଜଗିଛନ୍ତି।
ଆଉ ଏପଟେ ସମସ୍ତେ ଖାଉଛନ୍ତି, ଗୁଡି ରାଣୀ ଖାଉଛନ୍ତି, ଝିଅ ବି ଖାଉଛି, ସବୁ କେକ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ତାପରେ ବିରିୟାନୀ ଖାଇବେ। ସମସ୍ତେ ପୁରା ମଜାମସ୍ତି କଲୁ। ଏବେ ଆମ ବୋଉ ଶେଷରେ କ'ଣ ଖାଉଛି, ବୋଉ ପାଇଁ ମନ ଦୁଃଖ।
ଅଛି ଭାତ।
ସମସ୍ତେ ଏଠି ଖାଇବେ ପଡ଼ିଲେ। ଦେଖନ୍ତୁ, ଦିଦି ଆମର ବାଢ଼ୁଛି, ଆମର ବୋଉ ଖାଉଛି। ଦେଖନ୍ତୁ, ଏଠି ଟମାଟୋ ଭଜା, ଆଉ କ'ଣ ଖାଉଛି?
ଆମକୁ ଆଉ ଦେଲୁ, ଭାଇନା ଆଉ ଦେଲୁ।
ଟମାଟୋ ଭଜା, ପଖାଳ ଭାତ ଆଉ ଡାଲି ଖାଉଛି। ଆମ ବୋଉ ଆଉ କିଛି ଖାଇନି କଲେ ତ ତା ପାଇଁ ଖାଲି ଟମାଟୋ ଭଜା ଭାତ କରିଦେଇଥିଲି। ଦେଖ, ଆମ ବୋଉ ଟମାଟୋ ଭଜା ଭାତ ଖାଉଛି। ଏପଟେ ବିରିୟାନୀ ତରକାରୀ, ଖୁରୁମା ସବୁ ଖାଉଛନ୍ତି।
କଣ ପାଇଁ?
ଶେଷରେ ଗିଫ୍ଟ ଆମ ଝିଅ ଅଞ୍ଜଳି ଗିଫ୍ଟ ଓପନ୍ କଲେ, ସେଥିରେ କ'ଣ ଅଛି ଦେଖିବା।
ନାଇଁ ନାଇଁ, ଧରି ପଳଉ ଯେ।
ତ ଚକୋଲେଟ୍ ଖାଇଲା, ତା ଡ୍ରେସ୍ ଆସିଛି। ଦେଖନ୍ତୁ, ଝିଅ କେମିତି ଡ୍ରେସ୍ ଚେକ୍ କରୁଛି।
ଏ ଟପ୍ ପ୍ୟାଣ୍ଟଟା କିଏ ମାପୁଛି?
ତ ଆମ ଭିଡ଼ିଓ କେମିତି ଲାଗିଲା ନିହାତି ଲାଇକ୍ କରିବେ।
ନାଇଁ, ଭଲ ଦିଶୁଛି।
ରହୁଛି, ଜୟ ଜଗନ୍ନାଥ।
କଣ କାଟିଦେବେ ଆସୁନୁ ଧୀରେ କେକ୍।
ଏଇଟା ତ କଣ ବୋଲି ଭାବି ଦେଇଥିଲି।